ହେଲା, ମୁଁ ବର୍ତ୍ତମାନ କଫି ପିଇବି। ବାପା ତ କହୁଛନ୍ତି ଟେଷ୍ଟ ଭଲ ଅଛି, ଆଉ ମୁଁ କଫିଟା ପିଇକି କହୁଛି କି ଟେଷ୍ଟଟା କେମିତି ଅଛି। ହଁ, ଟେଷ୍ଟ ବହୁତ ଭଲ ଅଛି ଆଉ ବହୁତ ବହଳିଆ। ହୋଟେଲ ଯେତିକି ଲକି ଇଣ୍ଟରନ୍ୟାସନାଲ୍ ଆଉ ବାର୍ଜିୟସ୍, ହରି ପ୍ଲାଜା, ଏଠି ଗ୍ୟାଲେକ୍ସି, ସମସ୍ତେ କେବଳ ଏଠି ହୋଟେଲ ଆସିକି, ମାନେ ଯେତିକି ହୋଟେଲ, ବଡ଼ ବଡ଼ ହୋଟେଲ ଅଛନ୍ତି ବାଲେଶ୍ୱର, ସେମାନେ ଆସିକି ଏଠି ଷ୍ଟଲ୍ କରିଛନ୍ତି। ସେମାନେ ତାଙ୍କ ଫୁଡ଼୍ ପ୍ଲାଜା ଏଠି ଖୋଲିଛନ୍ତି। ଏପଟ ସାଇଡ଼୍ର ଆଉ ସେପଟ ସାଇଡ଼୍ର ଅଛି କି ନାହିଁ ଆମେ ଜାଣିନେ। ବାକି ବର୍ତ୍ତମାନ ସେଇଟା ଯେଉଁ ଅଧା କିଲୋଟା ଦେଲେ ପିସ୍ ପିସ୍ କରିଦିଅନ୍ତୁ।
ଖାଇବେ କି?
ହଁ, ଖାଇବା।
ଡାଇବେଟିସ୍ ଛେନାପୋଡ଼ କିଲୋ 300 ଟଙ୍କା।
ये तेरी हंसी पर मैं मर ही ना जाऊं, तेरी ही बातों में खो।
ସକାଳୁ ସକାଳୁ ଏମିତି ମେଘୁଆ ପାଗର ମଜାଟା କିଛି ଅଲଗା ପ୍ରକାର। ଆଜି ସକାଳୁ ସକାଳୁ କୁହୁଡ଼ିଟା ଏତେ ଜୋର ପଡ଼ିଛି, ବର୍ତ୍ତମାନ ତ ଟିକେ ଛାଡ଼ିଲାଣି କୁହୁଡ଼ି। ସକାଳୁ ଏତେ ଜୋର ପଡ଼ିଥିଲା, ମାନେ ବାଟ ଦେଖାଉନଥିଲା। କିଏ ଯଦି 200 ମିଟର ଡିଷ୍ଟାନ୍ସରେ ବି ଛିଡ଼ା ହେଇଥିବ, ତା ମୁହଁ ଦେଖାଉନଥିଲା, ଏତେ ମାନେ କୁହୁଡ଼ି ଥିଲା। ମୁଁ ସକାଳୁ ଆମ୍ବୁଡ଼ିଆ ଯାଇଥିଲି, ମାନେ ମୁଣ୍ଡ ପୁରା ଓଦା, ଏତେ ଜୋର କୁହୁଡ଼ି ଢାଳିଲା। ଏକରେ ତ ବାଟ ଫାଟ କିଛି ଦେଖା ହେଲାନି, ଦୁଇରେ ଏତେ ଜୋର କୁହୁଡ଼ି ଢାଳିଲା, ପୁରା ମୁଣ୍ଡ ଏକା ସବୁ ଓଦା। ଦେନ୍ ମୁଁ ଯାଇକି ଆମ୍ବୁଡ଼ିଆରୁ ସକାଳୁ ସକାଳୁ ଆସିସାରିଲିଣି। ଆଜି ଯେହେତୁ ପାଗଟା ପୁରା ନରମ କରିଛି ଆଉ ମସ୍ତ କରିଛି, ଏମିତି ପାଗଟା ମୋତେ ସାଧାରଣତଃ ବହୁତ ଭଲ ଲାଗେ, ସମସ୍ତଙ୍କୁ ତ ଭଲ ଲାଗୁଥିବ। ଆଜି ଘରେ ସୁଜି ମଣ୍ଡା ଆଉ ମଟର ତରକାରୀ, ତାପରେ ପୁରୀ ହେବ, ତାପରେ ପୁଣି ଦ୍ୱିପହରେ କ'ଣ ଆଜି ବ୍ୟବସ୍ଥା ହେବ। ସକାଳୁ ସକାଳୁ ପାଗଟା ଯେହେତୁ ଏମିତି କରିଛି, ଛୁଆ ଆଉ ବେବଦେଇ ଆଜି ଲାଷ୍ଟ ରହିବେ ଏଠି, ତ କାଲିକି ସେମାନେ ଶୁକ୍ରବାର ପଳେଇଯିବେ। ତ ସେଥିପାଇଁ ସକାଳୁ ସକାଳୁ ଖାଇବା ପିଇବାର ବ୍ୟବସ୍ଥା ପୁରା ଧୁମଧାମରେ ହେଇଛି। ତାପରେ ପାଗଟା ବି ମସ୍ତ ଦେଇଛି। ତ ଚାଲନ୍ତୁ ଯିବା ତଳକୁ, ଦେଖିବା କି ସେମାନେ ମାନେ କେତେ କ'ଣ ପ୍ରିପାରେସନ୍, କେତେ କ'ଣ କଲେଣି ସୁଜି ମଣ୍ଡା। ସୁଜି ମଣ୍ଡା ଅଧେ ଏଠି ଗୁଳା ହେଇଛି ଆଉ ଅଧେ ପଡ଼ିଛି, କାକରା ବି କିଛି ପଡ଼ିବ। ଟାଇମ୍ ବେଶୀ କିଛି ହେଇନି, ଟାଇମ୍ ହେଇଛି ସକାଳୁ, ବର୍ତ୍ତମାନ ଟାଇମ୍ ହେଲା 8:30, କିନ୍ତୁ ଖାଇବା ପିଇବା ସକାଳୁ ପୁରା ଫିଟିଂ। ଛୁଆ ଯେଉଁ ରାତିର ଖାଇଛି ମାଛ, ରାତିରେ ଯେଉଁ ଆମେ ସମସ୍ତେ ଖାଉଥିଲେ, ଛୁଆ ବି ଖାଇଛି ମାଛ, ତ ସିଏ ଆଉ ଲାଷ୍ଟକୁ ବୋଧେ ଟିକେ କ'ଣ ଖେଳିଲା କି କ'ଣ ଏମିତି କାନ୍ଦିଲା, ଆଉ ଖାଇଲାନି ରାତିର। ରାତି 3ଟା କତିରୁ ଉଠି କାନ୍ଦୁଛି, ମୋତେ ମାଛ ଦିଅ, ମାଛ ଦିଅ। ତ ସକାଳୁ ବୋଧେ ତା ରାତିରେ ମନେ ରହିଯାଇଛି ମାଛ କି କ'ଣ ଏମିତି, ସକାଳୁ ଉଠିକି, ସକାଳୁ ବି ନୁହେଁ, 3ଟା ଉଠିକି କହୁଛି ମୋତେ ମାଛ ଦିଅ, ମାଛ ଦିଅ। ବର୍ଷା ଆହୁରି ଘୋଟି ଆସିଲାଣି ଆସ୍ତେ ଆସ୍ତେ। ତ ଆଜି ପୁଣି ଆମର ଟ୍ୟୁଟୋରିଆଲର ଯେଉଁ ମୁଁ ଯେଉଁଠି ପଢ଼ୁଥିଲି +2, ସେଇଠି ଆମର ପ୍ରୋଗ୍ରାମ୍ ଅଛି, ଯେଉଁ ଆନୁଆଲ୍ ଫଙ୍କସନ୍ ତାଙ୍କର, ମୋତେ ନିମନ୍ତ୍ରଣ କାର୍ଡ଼ ଦେଇଥିଲେ। ମୁଁ ଆଜି ଯିବି ଟ୍ୟୁଟୋରିଆଲ ବି 11ଟା 11:30 ପାଖାପାଖିରେ, ଆଉ ଯାଇକି ସେଠି ଆନୁଆଲ୍ ଫଙ୍କସନ୍ ଦେଖିବି। କାହିଁକିନା ଯେହେତୁ ଆଜି ମାନେ ଫି ବର୍ଷ ମୋତେ ଡାକନ୍ତି ପୂଜା ଫଙ୍କସନ୍ ହେଲେ, ତ ଏ ବର୍ଷ ବି ଡାକିଛନ୍ତି, ମୁଁ ଯିବି। କେଇ ବର୍ଷ ଯାଇପାରିନଥିଲି, ମଝିରେ ଥରେ ନା ଦୁଇଥର ଯାଇଥିଲି, ଟାଇମ୍ ହେଉନଥିଲା, ଯାଇପାରିନଥିଲି, କିନ୍ତୁ ଏ ବର୍ଷ ଯିବି।
3 hours later.
ପିଲାମାନେ ମିଶିକି ସମସ୍ତେ କରୁଥିଲେ ଗୋଟେ ଡ୍ରାମା ଯେଉଁ କରନ୍ତି ଯାତ୍ରା ଟାଇପ୍ରେ, ସମସ୍ତେ କରୁଥିଲେ। ଡ୍ୟାନ୍ସ ଫ୍ୟାନ୍ସ ସରିଲା ପରେ ଯେତେବେଳେ ଆରମ୍ଭ ହେଲା ଆମର ଯାତ୍ରା ଟାଇପ୍ର ଯେଉଁ କରିଥିଲେ, ସେମାନେ ସମସ୍ତେ ମିଶିକି ଗୋଟେ କରିଛନ୍ତି। ତ ସେଟା ଯେତେବେଳେ ଆରମ୍ଭ ହେଲା, ମୁଁ ରିଟର୍ନ କରି ଆସିଲି। ଦେନ୍ ଟାଇମ୍ ହେଇଗଲାଣି ବର୍ତ୍ତମାନ 7ଟା। ଆମେ ଆଜି ଯିବା ଯେଉଁ ମେଳା ମୁଁ ସକାଳୁ କହୁଥିଲି କି ଯେ ଗୋଟେ ବାଲେଶ୍ୱର ସବୁଠାରୁ ବଡ଼ ମେଳା। ଆଉ ଗୋଟେ ମଜା କଥା କି କାଲି ଆମେ ଏଇ ମେଳା ପାଇଁ ଯାଇଥିଲେ, ମୁଁ ବ୍ଲଗ୍ ବି କାଲି ଷ୍ଟାର୍ଟ କରିଥିଲି, କିନ୍ତୁ କାଲି ବର୍ଷା, ଆମେ ଜଷ୍ଟ ଯାଇଛେ, ମାନେ କାଲି ମୋ ଦେହ ଆକ୍ଚୁଆଲି ଭଲ ନଥିଲା, ବାପା ବି କାଲି ମନା କରୁଥିଲେ ଯିବାନି ବୋଲି, କିନ୍ତୁ ଆମେ ଯାଇକି ତା ଭିତରେ ବି ଆମେ ବାହାରିକି ଗଲେ, ଯାଇକି ଠିକ୍ ଆମେ ସାଆନ୍ତା ପାଖାପାଖି କି ଶେରଗଡ଼ ପହଞ୍ଚିଛେ, ଭାଇ ବର୍ଷା ପକାଇଲା। ଦୁଇ ଜାଗା ତିନି ଜାଗା ଛିଡ଼ା ହେଇକି ଆମେ ପୁଣି ରିଟର୍ନ କରି ଆସିଲେ। ଆସି ଘର ପହଞ୍ଚେ, ଆରେ ବର୍ଷା ଫର୍ଷା କିଛି ନାହିଁ। ତ ଯେତେବେଳେ ରିଟର୍ନ କରି ଆସିଛେ ଆଉ ଜମା ବି ଗଲେନି। ଦେନ୍ ଆଜି ଆମେ ବାହାରୁଛୁ ବାଲେଶ୍ୱର ସବୁଠାରୁ ବଡ଼ ମେଳା ଯିବା। ଏଠି ବେବଦେଇ ରେଡ଼ି ହେଇସାରିଲାଣି, ଆଉ ବୋଉ ଛୁଆ ଭିତରେ ରେଡ଼ି ହେଉଛନ୍ତି, ଛୁଆ ବି ରେଡ଼ି ହେଇସାରିଲାଣି, ଆଉ ବୋଉ ରେଡ଼ି ହେଉଛି। ଦେନ୍ ମୁଁ ଟିକେ ଦିନ ସାରା ଯେହେତୁ ଯାଇଥିଲି, ଫେସୱାସ୍ ହେଇକି ପୁରା ରେଡ଼ି ହେଇକି ବାହାରିବି। ବାପା ଆସୁଛନ୍ତି ମନ୍ଦିର ପାଖରୁ, ତ ସିଏ ବାହାରିବେ, ବାହାରିଲା ପରେ ଆମେ ଯିବା। ମୁଁ ଗଲା ପରେ ଦେଖେଇବି ଆଉ ସେଠି କହିବି କି ଆମ ଲୋକାଲରେ ସମସ୍ତେ ଜାଣିଥିବେ, ବାକି କ'ଣ ମେଳା ବର୍ତ୍ତମାନ ପଡ଼ିଛି ମୁଁ ଗଲେ ସେଠି କହିବି କି କେତେ ବଡ଼ ମେଳା। ବାକି ବହୁତ ବଡ଼ ମେଳା ସେଟା, ITI ପଡ଼ିଆରେ ହୁଏ, ବହୁତ ସାରା ଦୋକାନ ପଡ଼େ, 1100 1200 ପାଖାପାଖି ଦୋକାନ। ମୁଁ ସେଠି ଗଲେ କହିବି କି କ'ଣ ମେଳା ଆକ୍ଚୁଆଲି। ତ ବର୍ତ୍ତମାନ ଚାଲନ୍ତୁ ଟିକେ ଫେସୱାସ୍ ହେଇଯିବା, ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ବାହାରିବା, ଆଉ ଲେଟ୍ କରିବାନି, 7ଟା ପାଖାପାଖି ହେଲାଣି। This is my cream. Then କାଲି ବେବଦେଇ ଆଉ ଛୁଆ ଯେହେତୁ ତାଙ୍କ ଘରକୁ ରିଟର୍ନ କରିଯିବେ, ତାଙ୍କ ପାଇଁ ଏଠି ଉଖୁଡ଼ା ଫୁଖୁଡ଼ା ସବୁ ରେଡ଼ି ହେଇଗଲାଣି, ଆଉ ଲେଟ୍ କରିବାନି, ଫାଷ୍ଟ ରେଡ଼ି ହେଇଯିବା। ସକାଳ ପୂରୁ ଯାଇଥିଲି ଯେହେତୁ ମୁଁ ପୁରା ଟାୟାର୍ଡ଼ ହେଇଯାଇଛି ସେଠି, ଆଉ ଟିକେ ମାନେ ନାଚ ଗୀତ ଥିଲା, ବହୁତ ମଜା ଲାଗିଲା ଆଜି ବାକି ଟ୍ୟୁଟୋରିଆଲରେ।
ସାମ୍ନାରେ ଇଏ ହେଉଛି the biggest shop Baleswar expo, ଯେଉଁଟା ମୁଁ ଆପଣମାନଙ୍କୁ ସସ୍ପେନ୍ସରେ ରଖିଥିଲି କି କ'ଣ ମେଳା। ଇଏ ହେଉଛି ସେଇ ବିଗେଷ୍ଟ ସପ୍ ବାଲେଶ୍ୱର ଏକ୍ସପୋ ମେଳା, ମାନେ ବାଲେଶ୍ୱର ସବୁଠାରୁ ବଡ଼ ମେଳା ଏଇଟା, ଯେଉଁଟାକି 7 ଦିନ ହୁଏ ବୋଧେ, 7 ଦିନ, 9 ଦିନ କି 7 ଦିନ। ଏଇଟା VIP କି ଗାଡ଼ି ସବୁ ଯେଉଁ ମିଟିଂ ଫିଟିଂ ରୁହେ ତାର ମିଟିଂ ଗାଡ଼ି, ଯେତିକି ମିଟିଂର ଆସିଥାନ୍ତି VIP VVIP ତାଙ୍କର ସବୁ ଗାଡ଼ି, ଆସୋସିଏସନ୍ ଗାଡ଼ି। ତ ବହୁତ ବଡ଼ ମେଳା ଏଇଟା। ଆଉ ଆପଣମାନେ ବି ନିହାତି ଆସନ୍ତୁ, ବୁଲିବେ, ଏକ୍ସପୋ ଦେଖିବେ, ଆପଣମାନେ ବି ଏନ୍ଜୟ କରିବେ, ବୁଲାବୁଲି ଖାଇବା ପିଇବାର ସବୁ ମଜାମସ୍ତି କରିପାରିବେ। ଆଉ ଗୋଟେ ଜିନିଷ ହୁଏ କି ଯେଉଁ ମେଳା ମସ୍ତିରେ ଫ୍ୟାମିଲି ସହିତ ବା ସାଙ୍ଗସାଥିମାନଙ୍କ ସହିତ ଆସେ, ତ ଆମେ କ'ଣ କରେ ନା ବାଟ ଭୁଲି ଯାଇ, ମୁଁ ଆଗରେ ଚାଲିଥିବି ବା ଫ୍ୟାମିଲି ମେମ୍ବର କି ଆଗରେ ଚାଲିଥିବେ। ଏଇଟା ତ ସମସ୍ତଙ୍କ ସହିତ ହୁଏ। ତ ଫ୍ୟାମିଲି ମେମ୍ବର କି ସାଙ୍ଗସାଥି ଆଗରେ ଚାଲିଥିବେ, ଆମେ ପଛରେ ରହିଯାଇଥାଉ, ବା ଆମେ ଆଗରେ ଚାଲିଥାଉ, ଫ୍ୟାମିଲି ମେମ୍ବର ପଛରେ ରହିଯାଇଥାନ୍ତି କି ସାଙ୍ଗସାଥି ପଛରେ ରହିଯାଇଥାନ୍ତି। ତ ଆମ ସହିତ ବି, ମୋ ସହିତ ବି ସେମିତି ହେଇଛି। ଛୁଆ ବାପା ଦେଇ ଗୋଟେ ଜାଗାରେ, ମୁଁ ଚାଲତେ ଚାଲତେ ଆଗରେ ଗୋଟେ ଜାଗାରେ, ସେମାନଙ୍କୁ କେହି ମାନେ ମୁଁ ତାଙ୍କୁ ପାଉନି କାହାରିକି କି ଆକ୍ଚୁଆଲି ସେମାନେ କେଉଁ ଜାଗାରେ ଅଛନ୍ତି। ମୁଁ ଭିତରକୁ ପଳେଇ ଆସିଛି, କିନ୍ତୁ ସେମାନେ ମୋ ପଛରେ ଆସିଥିଲେ। ହଁ, ଏଠି ଆସିକି ଛିଡ଼ା ହେଇଛନ୍ତି, ସେମାନେ ମୋତେ ଖୋଜୁଛନ୍ତି, ମୋତେ କଲ୍ କରୁଛନ୍ତି, ବାକି କିନ୍ତୁ ମୁଁ ଏଠି ଛିଡ଼ା ହେଇଛି। ଏମିତି ବୋଧେ ସମସ୍ତଙ୍କ ସହିତ ମେଳା ମହୋତ୍ସବରେ ହେଉଥିବ, ସେମାନେ ଆଗରେ ପଳେଇ ଯାଉଥିବେ, ବାକି ପଛରେ ରହିଥିବେ। ତ ବାପା ଆସିକି ଏଠି କଫି ପିଇବାର, ତାଙ୍କର ବହୁତ ଫେଭରାଇଟ୍ ଏଠି କଫି, ତ ସେମାନେ ଆସି କଫି ପିଇଲେଣି। ଭଲ ଲାଗୁଛି ନା କଫି? ଟେଷ୍ଟ ଅଛି? ମୋତେ ଗୋଟେ ଦେବେ? ତୁ ଯଦି ପିଇବୁ ନା? ତ ଆଉ ଗୋଟେ କଫି ଆସିଗଲା, ମୁଁ ବର୍ତ୍ତମାନ କଫି ପିଇବି। ବାପା ତ କହୁଛନ୍ତି ଟେଷ୍ଟ ଭଲ ଅଛି, ଆଉ ମୁଁ କଫିଟା ପିଇକି କହୁଛି କି ଟେଷ୍ଟଟା କେମିତି ଅଛି। ହଁ, ଟେଷ୍ଟ ବହୁତ ଭଲ ଅଛି ଆଉ ବହୁତ ବହଳିଆ ଟେଷ୍ଟି ଲାଗୁଛି, ବାକି ପିଇବା ପାଇଁ ବହୁତ ସୁନ୍ଦର ଅଛି। ଫାଷ୍ଟ ଏଣ୍ଟ୍ରି ଯେଉଁ ବ୍ୟାକ୍ ସାଇଡ଼୍ର ଯେଉଁ ଲାଷ୍ଟ, ମାନେ ଆମେ ଯେଉଁ ସାଇଡ଼୍ରୁ ଆସିଲେ ତ ଏଇଟା ଫାଷ୍ଟ ରହିବ ଯେହେତୁ, ତ ଫାଷ୍ଟ ସାଇଡ଼୍ର ଯେଉଁ ଲେଫ୍ଟ ସାଇଡ଼୍ର ଯେଉଁ ବାଟଟା ଫାଷ୍ଟରୁ ରହିଛି, ତ ଏପଟେ ସାରା ଆମକୁ ଟୋଟାଲ୍ ଦେଖାଉଛି। ଦେଖନ୍ତୁ, ମାନେ ଏପଟେ ଟୋଟାଲ୍ ସବୁ ହୋଟେଲ ଯେତିକି ଲକି ଇଣ୍ଟରନ୍ୟାସନାଲ୍ ଆଉ ବାର୍ଜିୟସ୍, ହରି ପ୍ଲାଜା, ଏଠି ଗ୍ୟାଲେକ୍ସି, ସମସ୍ତେ କେବଳ ଏଠି ହୋଟେଲ ଆସିକି, ମାନେ ଯେତିକି ହୋଟେଲ ବଡ଼ ବଡ଼ ହୋଟେଲ ଅଛନ୍ତି ବାଲେଶ୍ୱର, ସେମାନେ ଆସିକି ଏଠି ଷ୍ଟଲ୍ କରିଛନ୍ତି, ସେମାନେ ତାଙ୍କ ଫୁଡ଼୍ ପ୍ଲାଜା ଏଠି ଖୋଲିଛନ୍ତି। ଏପଟ ସାଇଡ଼୍ର ଆଉ ସେପଟ ସାଇଡ଼୍ର ଅଛି କି ନାହିଁ ଆମେ ଜାଣିନେ, ବାକି ବର୍ତ୍ତମାନ ତ ସବୁ ବଡ଼ ବଡ଼ ହୋଟେଲ ଯେତିକି ଆସିକି ଏପଟେ କରୁଛନ୍ତି, ଯେଉଁ କରିଛନ୍ତି ତାଙ୍କର ଫୁଡ଼୍ ପ୍ଲାଜା, ସମସ୍ତେ ଏଠି ଖାଉଛନ୍ତି। ଦେନ୍ ବାଁସ ଚିକେନ୍ ଫିକେନ୍ ଯାହା ବି ଅଛି ସବୁ ସେପଟ ସାଇଡ଼୍ର ଅଛି। ଆମେ ବର୍ତ୍ତମାନ ଯିବା ସେପଟ ସାଇଡ଼୍କୁ, ଦେଖିବା କି ସେପଟ ସାଇଡ଼୍ରେ କ'ଣ କ'ଣ କରିଛନ୍ତି। କ'ଣ କହୁଛୁ ମାମା? ଆର ବର୍ଷ ଏପଟେ ବାଟ ଥିଲା, କିନ୍ତୁ ଏ ବର୍ଷ ବାଟ ନାହିଁ। କାଇଁ, ଏଇଠି ତ ସମସ୍ତେ ଖାଉଛନ୍ତି। ହଁ, ଏଇଠି ତ ସମସ୍ତେ ଖାଉଛନ୍ତି। ବାପା କହୁଛନ୍ତି କି ସେଠି ଗୁରୁବାର ଆମ ଘର କଥା ହେଲେ କି କାଲି ତ ଆସିଥିଲେ କେବଳ ଏଇ ଚିକେନ୍ ଫିକେନ୍ ଖାଇବା ପାଇଁ ସେମାନେ। ଦେନ୍ ଏଣ୍ଟ୍ରିର ଇଏ ହେଉଛି ସେକେଣ୍ଡ ପୋଜିସନ୍, ମାନେ ସେକେଣ୍ଡ ସାଇଡ଼୍, ଯେଉଁ ସାଇଡ଼୍ରେ କେବଳ ଓଡ଼ିଶା ରବର ପ୍ରଡ଼କ୍ଟ ଅଛି। ଏଠି ପ୍ୟାକ୍ ଇନ୍ ଇଣ୍ଡିଆ, ମାନେ ଯେତିକି ଇଣ୍ଡଷ୍ଟ୍ରିଆଲ କମ୍ପାନୀ ସବୁ, ହରିପ୍ଲାଷ୍ଟ, ଅରିପ୍ଲାଷ୍ଟ, ତ୍ରିନାଥ ଗୋଲ୍ଡ ଟେଷ୍ଟିଂ। ଏପଟ ସାଇଡ଼୍ର କେବଳ ଏଇ ଯେଉଁ ପ୍ଲାଷ୍ଟିକ୍ ଉପରେ ହଉ ବା ଯେତିକି ଇଞ୍ଜିନିୟରିଂ ଉପରେ ସେତିକି ସାଇଡ଼୍ରେ ଦୋକାନ ଅଛି। ଏପଟ ସାଇଡ଼୍ଟାର ମାନେ ଫେଜ୍ ୱାଇ ଫେଜ୍ ସବୁ ଭାଗ ହେଇଯାଇଛି, ଡିଭାଇଡ଼ ହେଇଯାଇଛି। ଏପଟେ ଇଣ୍ଡଷ୍ଟ୍ରିଆଲ, ସେପଟେ ହୋଟେଲ, ସେପଟେ ଖାଇବା, ଏପଟେ ହାତ ତିଆରି ହୋମମେଡ଼୍ ହ୍ୟାଣ୍ଡ, ମାନେ ବହୁତ ପ୍ରକାର ସବୁ ସାଇଡ଼୍ ଭାଗ ହେଇଯାଇଛି। ଏପଟ ସାଇଡ଼୍ରେ ଯଦି ଏତେ ଲୋକ ନାହାନ୍ତି, ବାକି ଯେଉଁ ଯାହାର ଇମ୍ପୋର୍ଟାଣ୍ଟ ଅଛି ସେମାନେ ଆସିକି ଦେଖୁଛନ୍ତି, ସେମାନେ ତାଙ୍କର ଜିନିଷ ନେଉଛନ୍ତି, କିନ୍ତୁ ଖାଇବା ସାଇଡ଼୍ର ବହୁତ ଭିଡ଼ ରହୁଛି। ଆଉ ଏପଟେ ଦେଖନ୍ତୁ, I love Hariplast ଲେଖିଛି, ଗଛ ଫଛ ଲଗେଇଛି, ସେଲ୍ଫି ପାଇଁ ପଏଣ୍ଟ, ସେଲ୍ଫି ପଏଣ୍ଟ କରିଛି। ଆଉ ଏଠି ବି ବହୁତ ସୁନ୍ଦର ଲାଗୁଛି। ଏଠି ଦୁଇଟା କପୁଲ ଫଟୋ ଉଠାଉଛନ୍ତି ତାଙ୍କ ଛୁଆକୁ ଧରିକି। ହରିପ୍ଲାଷ୍ଟ ତାଙ୍କର ମାନେ କମ୍ପାନୀ ଯେତିକି ସବୁ ପାଇପ୍ ଫାଇପ୍ ରଖିଛି, ତାର ଆଡ଼ଭର୍ଟାଇଜ୍ ସେ ବହୁତ ସୁନ୍ଦର ଭାବରେ କରୁଛି।
ଫୁଲଟା ବଢ଼ିଆ ହେଇଛି।
ତମେ ଫଟୋ ଉଠେଇବ ନା? ଉଠେଇବ ଯଦି ଉଠାଅ।
ଏଇଠି ନା, ଏଇଠି ନା।
ହଁ, ଏଇଠି ଉଠାଅ, ଠିଆ ହୁଅ, ଠିଆ ହୁଅ ସେଇଠି। ଏ ଯେଉଁ ଛୋଟ ଚେୟାରଟା ଆମେ ମାମୁନ ପାଇଁ ଦେଖୁଥିଲେ, ଆମ ମାମୁନ ଛୁଆ ପାଇଁ, କିନ୍ତୁ ଏଠି କେବଳ ଡେମୋ ରହୁଛି। ଏଠି ମେନ୍ ପ୍ରଡ଼କ୍ଟ ଯେଉଁଟା, ମାନେ ସେଇ ଧର ଚେୟାରଟା ଆମେ ଚାହିଁଲେ ଆଣିବା ପାଇଁ, କିନ୍ତୁ ଏମାନେ ମନା କଲେ କି ଆମର ଏଠି କେବଳ ଆଡ଼ଭର୍ଟାଇଜମେଣ୍ଟ ପାଇଁ ରହିଛି, ଡେମୋ ରହିଛି, ଆମେ ଏଠି ବିକ୍ରି କରୁନେ। ବାକି ଆମେ ତାଙ୍କ ନମ୍ବର ନେଇ ଆସିଲେ ତାଙ୍କ ଯେଉଁ ଆମ ବାଲେଶ୍ୱର ଅଙ୍କୁର କମ୍ପାନୀ ଯେଉଁ ପ୍ରଡ଼କ୍ଟ କରୁଛି ଯେଉଁଠି, ଆମେ ଯାଇକି ସେଇଠି ଆଣିବା। ଭାଇଙ୍କ ପଇସା ପଠେଇବେ, ପଇସା ପଠେଇଲେ ଆମେ ଏଇଟା ନେଇଯିବା।
ହଁ, ମୁଁ
ପୁରା ବହୁତ ସୁନ୍ଦର ଲାଗୁଛି।
ଏଇଟା ଆମର ଗୋଟେ, ତମର ଗୋଟେ ନେଇଯା।
ହଁ, କେତେ ପଇସା ଅଛି ଏଇଟା? 36,000,
24,500।
24,500।
49,000 କ ଭାଇଙ୍କୁ ପଠେଇବା ନା କି 50,000 ଆମେ ଦୁଇଟା ନେଇଯିବା।
ହେଲା ବାଲା ଏଟା ତ ମୁଁ ସେଟା ଆହୁରି ଭଲ ହେଇଛି କାଠର।
ହଁ, ସେଟା କାଠର ହେଇଛି ନା, ସେଟା ପ୍ରିମିୟମ୍ କ୍ୱାଲିଟି ହେଇଛି, ଏଟା ଆଉ ଟିକେ ଲୋଏଷ୍ଟ ଅଛି।
ଆଉ ଟିକେ ଅଧିକ।
ଆମେ ଏଠି ଦୁଇଟା ରାଇସ୍ ବ୍ରାଣ୍ଡ ଅଏଲ୍ ନେଲେ, ଯେଉଁଟା ହେଲ୍ଥ ପାଇଁ ବହୁତ ଭଲ। ଆମର ଏଠି ଚିହ୍ନା ପରିଚୟ ବହୁତ ପୁରୁଣା ଲୋକ ଇଏ, ଯିଏ ହେଉଛନ୍ତି SNM ଗ୍ରୁପ୍ର ମାଲିକ।
अभी अपना प्रोडक्ट्स भी बहुत ही
ତ ଏବେ ଆମେ ଦୁଇଟା ନେଉଛେ rice brand oil. Doctor recommend କରୁଛନ୍ତି କି ତମେ ସନଫ୍ଲାୱାର ଅଏଲ୍ ଖାଇବା ବଦଳ ଯେଉଁ ଆମର ରାଇସ୍ ବ୍ରାଣ୍ଡ ଅଏଲ୍ ରହୁଛି, ରାଇସ୍ ବ୍ରାଣ୍ଡ ଅଏଲ୍ ଖାଅ, କାହିଁକିନା ଦେହ ପାଇଁ ବହୁତ ଭଲ। ତ ସେଥିପାଇଁ ଆମେ ଦୁଇଟା ନେଉଛେ, ଯେଉଁ ଆମ ରାଇସ୍ ବ୍ରାଣ୍ଡ ଅଏଲ୍ ରହୁଛି ଦୁଇ ପ୍ୟାକେଟ୍ ଆମେ ନେଉଛେ।
ये सब नेचुरल। अभी आप जो लिया है ना, ये आप अभी जो लिया है ना, आप रात को 10 बजे भी अपना हाथ पे देखिएगा, वही चीज मिलेगा आपको। 120।
ଆମର ଯେଉଁ ଚାନ୍ଦିପୁରକୁ ଡେଡିକେଟ୍ କରାହେଇକି ସ୍ୟାଣ୍ଡ ଆର୍ଟ କରାହେଇଛି, ବହୁତ ସୁନ୍ଦର ହେଇଛି। ମାନେ ଯେଉଁ କ୍ଷେପଣାସ୍ତ୍ର ଘାଟି ରହିଛି ଆମର, ଯେଉଁଠି ବ୍ଲାଷ୍ଟିଂ ହେଉଛି, ଯେଉଁଟା ଆମର DRDO area ରହୁଛି, ତାକୁ ଡେଡିକେଟ୍ କରାହେଇକି ଗୋଟେ କରାହେଇଛି। ଏକ୍ସପୋ ଓଡ଼ିଶା 2024 ଲେଖା ଅଛି ଏଠି। ତ ଆମର ବାଲୁର କିଛି କାର୍ଯ୍ୟକଳାପ ଏଠି ରହିଛି। ବାକି ଆରେ ୟାର, ବାରମ୍ବାର ମୁଁ ତାଙ୍କୁ ପାଉନି କି ମୁଁ ଟିକେ ଆଗରେ ଚାଲୁଛି, ସେମାନେ ଟିକେ ପଛରେ ଚାଲୁଛନ୍ତି, ମୁଁ ତାଙ୍କୁ ପାଉନି କି ଆକ୍ଚୁଆଲି ସେମାନେ କେଉଁ ଜାଗାକୁ ଯାଉଛନ୍ତି। ଗୋଟେ ଏମିତି ମେଳା ମହୋତ୍ସବରେ ଗୋଟେ ଏମିତି କାମ ହୁଏ କି ମାନେ ଆପେ ଆପେ ହେଇଯାଏ କି ଆରେ ୟାର, ତାଙ୍କୁ ଭୁଲିଯିବୁ କି ଆକ୍ଚୁଆଲି ସେମାନେ କେଉଁ ଜାଗାକୁ ଯାଉଛନ୍ତି। ମୁଁ ପୁଣି ତାଙ୍କୁ ବର୍ତ୍ତମାନ ଖୋଜିବି କି କେଉଁ ଜାଗାକୁ ସେମାନେ ଗଲେ। ଭାଇ, ଏଗୁଡ଼ା ପ୍ରାଇସ୍ କେତେ ରହୁଛି? 150। 150। ଫିକ୍ସ ରେଟ୍ କେତେ ହେବ?
130।
100 ହେବନି?
ଇଏ ଦିଟା 150।
କିଛି ଜିନିଷ ନେବା ପାଇଁ ଆସିବ କିନ୍ତୁ ବାର୍ଗେନିଂ ନ କରିବ, ତାର ତ କିଛି ମାନେ ହିଁ ନାହିଁ। ଯେହେତୁ ଆମେ ଲୋକାଲ ସମସ୍ତେ ବିଲଙ୍ଗ କରୁଛେ, ତ ସେଥିପାଇଁ ସମସ୍ତେ ବାର୍ଗେନିଂ କରିବା ପାଇଁ ଆଗେ। ମୁଁ ତ ସେଥିରେ ଭାଇ ଧୁରନ୍ଧର। ଜିନିଷ କିଣାକୁଣି କରିବ ମାନେ ଆଗେ ଏଠି ରେଟ୍ ଫାଇନାଲ୍ କରିବ, ବାର୍ଗେନିଂ କରିବ, 150 ଟଙ୍କାଟା ଜିନିଷଟାକୁ 100 ଟଙ୍କାର କରିବ, ଦେନ୍ ତାପରେ ନେବା। ବାକି ଏଇ ଜିନିଷଟା ବହୁତ ଭଲ ଲାଗୁଛି ନୁହେଁ?
120।
ତାହେଲେ ଆଗକୁ ଚାଲ।
ତ ଆସିଲୁ ଆମେ ପାପୋଛ ନେବା ପାଇଁ, ଦେଖିବା ପାଇଁ ନେବା କି ନାହିଁ, ରେଟ୍ ଫାଇନାଲ୍ ହେଲେ ତ ପସନ୍ଦ ଲାଗିଲେ ନେବା। ବାକି ପାପୋଛ ଦେଖିବା ପାଇଁ ଆସିଲୁ। ଏଇଟା କେତେ ପ୍ରାଇସ୍ ଅଛି?
1200।
ବାକି ଜିନିଷ ଭଲ ହବ କିନ୍ତୁ ରେଟ୍ ଅଧିକା ରହିବ।
1200।
ସେଟା ଏଟା ଭାଇ
ये 1800, वो वाला 1600 रुपये।
800, ସେ 1600।
1800, 1600।
1800।
ତ ଦେନ୍ ଆମେ ଆସିଲୁ ଖାଇବା ପାଇଁ ନୟାଗଡ଼ ଛେନାପୋଡ଼।
ଅଧ କିଲୋ 110 ଟଙ୍କା।
ଏଠି ଯେଉଁ ନୟାଗଡ଼ର ରିପ୍ରେଜେଣ୍ଟ କରୁଛନ୍ତି ଆସିକି ମାନେ ବାଲେଶ୍ୱରରେ ନୟାଗଡ଼ ଛେନାପୋଡ଼।
ଏକ ପ୍ଲେଟ 130 ଗ୍ରାମ 30 ଟଙ୍କା।
ବାକି କୁହନ୍ତି କି ନୟାଗଡ଼ର ମିଠା ଛେନାପୋଡ଼ଟା ବେସିକାଲି ବହୁତ ସୁନ୍ଦର।
ନୟାଗଡ଼ ଛେନାପୋଡ଼ କେଜି 220 ଟଙ୍କା।
ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନୟାଗଡ଼ ଛେନାପୋଡ଼ଟା। ଏଠି ମାଇକ୍ରେ ଆନାଉନ୍ସ ହେଉଛି।
500 ଗ୍ରାମ, 500 ଗ୍ରାମ 110 ଟଙ୍କା।
ସେଇଟା ଟିକେ ଆମର ପିସ୍ ପିସ୍ କରିଦିଅନ୍ତୁ।
ଏକ ପ୍ଲେଟ 130 ଗ୍ରାମ 30 ଟଙ୍କା।
ସେଇଟା ଯେଉଁ ଅଧା କିଲୋଟା ଦେଲେ ପିସ୍ ପିସ୍ କରିଦିଅନ୍ତୁ। ହଁ, ଖାଇବା
ଡାଇବେଟିସ୍ ଛେନାପୋଡ଼ କିଲୋ 300 ଟଙ୍କା। 100 ଗ୍ରାମ 30 ଟଙ୍କା।
ମଝିରୁ ଇଏ କରିଦେବେ।
ଗୁଡ଼ ଛେନାପୋଡ଼।
ଠିକ୍ ଅଛି,
ମାଟା କଟା ହେଇକି ଚାମଚ 50-50 ଛୁଆ ଟ୍ରେନ ଆସିଲାଣି, ଟ୍ରେନ ଆସିଲାଣି।
କାଟିକି ଆଣିଲେ ପରା ଆମେ। ତମେ ରବରଟା ପୁରା ଖୋଲିନା ହବ।
ଛାଡ଼, ତଳେ ଛାଡ଼, ତଳେ ଛାଡ଼, ଛାଡ଼, କାକଡ଼ି ଚାଲା, ଛାଡ଼, ସେ ଖାଉ, ସେ ଛୁଆଙ୍କ ଖା ଖା।
ଟେଷ୍ଟ ଭଲ ଅଛି, ବାକି ଟିକେ ଟାଣ ଅଛି। ଆଉ ଏପଟ ସାଇଡ଼୍ରେ ତ ଭାଇ ଭିଡ଼ ତ କିଛି ଅଲଗା ପ୍ରକାର ଅଛି, କାହିଁକିନା ଫାଷ୍ଟ ସାଇଡ଼୍ ଆଉ ଲାଷ୍ଟ ସାଇଡ଼୍ ଦୁଇଟା ଯାକ ସାଇଡ଼୍ରେ ଖାଇବା ହୋଟେଲ ଫୋଟେଲ ସବୁ ଅଛି। ତ ସେଥିପାଇଁ ଭିଡ଼ ବହୁତ, ମାନେ ବହୁତ ଭିଡ଼ ଅଛି।
ମୋର ସେଇଠି ପନିର ପକୋଡ଼ା, ଛତୁ ପକୋଡ଼ା।
ଖାଇବ ନା ସେଠିକି ଚାଲୁନ।
ତ ମୁଁ ଆଉ ଗୋଟେ ଆଣିଲି, ଏଇଟା ଯେଉଁ ଆମର ପରିବା ଯେଉଁ ବାଇଗଣ ବିଲାତି ପୋଡ଼ିବା ପାଇଁ ଗ୍ୟାସ୍ ଉପରେ 50 ଟଙ୍କା ନେଲା। ତ ଦୁଇଟି ସାଇଡ଼୍ରେ ଯେଉଁଠି ଫୁଡ଼୍ କଟେଜ୍ ହୋଟେଲ ଅଛି, ତ ସେଠି ପ୍ରବଳ ଭିଡ଼ ଅଛି। ଆଉ ଯେଉଁ ସାଇଡ଼୍ରେ ଫୁଡ଼୍ ମାନେ ନାହିଁ, ଅନ୍ୟ କିଛି ଅଛି, ସେ ସାଇଡ଼୍ରେ ଟିକେ କମ୍ ଅଛି। ବାକି ଏପଟେ ବହୁତ ଭିଡ଼। ଟିକେ ଦେଖନ୍ତୁ କେତିକି ଭିଡ଼ ଏପଟେ ଅଛି। ପନିର ପକୋଡ଼ା କୋଉଗୁଡ଼ା?
ପନିର ପକୋଡ଼ା।
ହଁ, ରହିଛି ଟୀକା। ତ ସେଠି ଆଇଁଷ ହେଇଛି, ଯେହେତୁ ଆଜି ଗୁରୁବାର, ମୁଁ ତ ସାଧାରଣତଃ ନନଭେଜ୍ ଖାଏନି। ତ ବାକି ସେଠି କହିଲା କି ବହୁତ, ମୁଁ ଦେଖିଲି କି ପନିର ଆଉ ଚିକେନ ଭିତରେ କିଛି ବି ନାହିଁ, ସବୁ ମିଶି ଯାଉଛି ଆଉ ଟୋଟାଲ ଆଇଁଷ ପୁରା ଘାଣ୍ଟି ଘୁଣ୍ଟାକି ଖେଳ ଶେଷ। ତ ସେଥିପାଇଁ ମୁଁ ସେଠି ଖାଇଲିନି, ଏଠି ଡାଇରେକ୍ଟ ପଳେଇ ଆସିଲି। ଛତୁ ପକୋଡ଼ା, ପନିର ପକୋଡ଼ା, କାଶ୍ମୀର ଲଙ୍କା, ଯେଉଁଠି ମାନେ ନିରାମିଷ ଏଠି। ତ ଆମେ ଏଠିକି ପଳେଇ ଆସିଲେ। ପନିର ଯଦି ଖାଇବା ଏଇଠି ଖାଇବା, ସେଠି ଭାଇ ଅଲଗା ପ୍ରକାର ପୁରା ମୋତେ ହାଇଜିନ୍ ଲାଗିଲା। ତ ସେଥିପାଇଁ ମୁଁ ପଳେଇ ଆସିଲି। ଏଠି ମାଗିଛେ ଛତୁ ଆଉ ପନିର, ଦେଖିବା କେମିତି ଏଠି ପନିର ଆକ୍ଚୁଆଲି ଟେଷ୍ଟ ରହିଛି।
ପନିରଟା ବୋଧେ ଦେଖନି, ଗୋଟେ ଟେଷ୍ଟ କନେ କେନା ସେଇଠୁ ନେ।
ପନିର ଏଥର ଅଛି ବୋଲି ତ ଜଣାପଡ଼ୁନି।
ଆଳୁଟା ବାସି।
ନା ନା, ଆଳୁ ବାସିବ କାଇଁ, ପନିର ଜଣାପଡ଼ୁନି ନା, ଲସ୍ କିଛି ନାହିଁ ଏଥର। ନାକ ମାତ୍ର ପନିର ପକୋଡ଼ା, କିନ୍ତୁ ପନିର ଭିତରେ ପୁରା ଛାଞ୍ଚ, ପୁରା ଟିକେ ଟିକେ ଦେଇଛନ୍ତି, ଜଣାପଡ଼ୁନି ଆକ୍ଚୁଆଲି ସେମିତିର ପନିର ଅଛି କି ନାହିଁ।
ବହୁତ ଅଛି, କିନ୍ତୁ ସମୟ ମୋ ହାତରେ କମ୍। ଚାଲନ୍ତୁ ପରବର୍ତ୍ତୀ ଡାନ୍ସ ଗ୍ରୁପକୁ ମଞ୍ଚକୁ ଇନଭାଇଟ୍ କରିବା। ଗୋଟେ ଜୋରଦାର
ଏଗୁଡ଼ା କ'ଣ ଗୁଡ଼ା ଏଗୁଡ଼ା?
Dance group on stage, everybody.
ଆମର ସିଧା ଫ୍ରଣ୍ଟରେ ରହିଛି ଯେଉଁ ଆମର ଷ୍ଟେଜ୍, ଯେଉଁଠି ଗୀତ ବାଜୁଛି। ତ ଇଏ ହେଉଛି ଷ୍ଟେଜ୍, ଆମେ ଟିକେ ଦୂରରେ ଅଛେ। ତ ସେ ହେଉଛି ଯେଉଁଟା ଏକ୍ସପୋର ମେନ୍ ଷ୍ଟେଜ୍, ସେଠି ପ୍ରୋଗ୍ରାମ ସବୁ ଚାଲିଛି। ମୁଁ ଆଉ ବେଶୀ କିଛି ଷ୍ଟେଜ୍ର ଦେଖାଉନି, କାହିଁକିନା କପିରାଇଟ୍ ପଡ଼ିଯିବ। ତ କିନ୍ତୁ ଇଏ ହେଉଛି ମେନ୍ ଷ୍ଟେଜ୍, ସବୁ ଷ୍ଟାର୍ ମାନେ ଆସିବେ। ମିଟିଂ ଅଲରେଡ଼ି ଏଣ୍ଡ ହେଇସାରିଲାଣି, ତ ଷ୍ଟାର୍ ମାନେ ଆସିବେ। ଆଉ ଟାଇମ୍ ବି ରାତି 10:30 ପାଖାପାଖି ହେଲାଣି। ଦେନ୍ ଆମେ ଆଉ ଲେଟ୍ କରିବାନି। On road price?
On road ଆସିଯାଉଛି 23 ଲକ୍ଷ 70 ସମଥିଙ୍ଗ, 24 ଲକ୍ଷ ଭିତରେ ଆସୁଛି। ମାନେ ଲୋ ମଡ଼େଲଟା।
24 ଲକ୍ଷ ଲୋ ମଡ଼େଲ।
ଟପ୍ ମଡ଼େଲଟା ଆପଣଙ୍କୁ 33 ଲକ୍ଷ ଆସୁଛି।
33 ଲକ୍ଷ ମାନେ ଆଉ 8 ଲକ୍ଷ ଅଧିକା।
ଅଧିକା ରହୁଛି। ତାର ମିଡ଼ିଲ୍ ବି ଅଛି, 26 ଲକ୍ଷ ବି ପଡ଼ୁଛି।
ୟାର ମିନିମମ୍ ଡାଉନ୍ ପେମେଣ୍ଟ କେତେ ରହୁଛି?
ମିନିମମ୍ ଡାଉନ୍ ପେମେଣ୍ଟ 30% ରହୁଛି ଅନ୍ ରୋଡ଼ରେ।
ଦେନ୍ ଆମେ ବୁଲାବୁଲି ସାରିଲା ପରେ ଆସିଲୁ ହୋଟେଲ ହରି ପ୍ଲାଜା ଲାଷ୍ଟରେ।
ଏଠିକି ଆ, ଏଠିକି
ତ ଲାଷ୍ଟରେ ଏଇଠି ଖାଇଦେଇକି ଆମେ ପଳେଇଯିବୁ, ସମସ୍ତେ ଏଠି ବସିଛନ୍ତି।
ଉଡାର କରିକି ଦଉଥିଲା ସେ ଜିନିଷ ଅଲଗା।
ଦେନ୍ ଆମେ ଭେଜ୍ ବିରିୟାନୀ ମାଗିଲୁ, ଯେହେତୁ ଗୁରୁବାର, ମୁଁ ତ ଆକ୍ଚୁଆଲି ଆଇଁଷ ଖାଉନି। ଦେନ୍ ଆଜି ବି ଗୁରୁବାର, ତ ଆମେ ଭେଜ୍ ବିରିୟାନୀ ମାଗିଲେ ଆଉ ଭେଜ୍ ବିରିୟାନୀ ଖାଇଦେବା। ଖାଇ ଦେଇ ସାରିଲା ପରେ ଡାଇରେକ୍ଟ ଘରକୁ ରିଟର୍ନ କରିଯିବା, ଆଉ ଟାଇମ୍ ନାହିଁ ଆମ ପାଖରେ। 1:30, ସରି, 10:30 ପାଖାପାଖି ହେଲାଣି। ଆଉ ଦୁଇଟା ବୋଉ ଖାଇବନି କି ବାପା ଖାଇବେନି, ବାକି ଦେଇ ମୁଁ ଦୁଇ ଜଣ ଖାଇବା। ତ ସେଥିପାଇଁ ଆମେ ଦୁଇଟା ପ୍ଲେଟ୍ ମାଗିଲେ, ଦେଇର ବି ଆସିଗଲା। ସେଇଠି ଦିଅନ୍ତୁ, ସେଇଠି ଦିଅନ୍ତୁ।
ପାଣି।
ଟେଷ୍ଟ ସେମିତି କିଛି ସ୍ପେଶାଲ ନାହିଁ। ବାକି ଆମେ ଯେଉଁ ବାକି ଦିନରେ ଯାଇକି ଖାଉଛେ ହୋଟେଲ ମାନଙ୍କରେ ଯେମିତି ଟେଷ୍ଟ, ଆଜି ସେମିତି ସ୍ପେଶାଲ ଟେଷ୍ଟ କିଛି ନାହିଁ।
ଗୋଟେ ହାମ କରିଦେଲା। ଆଚ୍ଛା, ଏ ମାମା ହାମ କଲାଣି, ହେଲା ହାମ କରିବୁ, ଦେ ଦେ ଦେ।
ଭଲ ଲାଗୁନି କିନ୍ତୁ ଆକ୍ଚୁଆଲି ଯେମିତି ଲାଗିବା କଥା।
ହଁ, ଚାମଚଟା କେଠି ଫିଙ୍ଗିଦେଲା ଚାମଚଟା?
ଟେଷ୍ଟ ନର୍ମାଲ ଅଛି, ସ୍ପେଶାଲ କିଛି ନାହିଁ। ମାମୁନୁ ଆସ।
ଲାଇଟ୍ ବାଲା ଗୁଡ଼ା ନେଇକି
ଆସ। ବିଭିନ୍ନ ପ୍ରକାର ଆଇଟମ୍ ଅଛି ଖାଇବା ପାଇଁ। ତ ବାପା ଆଉ ବୋଉ ଏଠି ଖାଇବେ, ଆମେ କିନ୍ତୁ ଖାଇ ଦେଇକି ଆସିଲେ। ଫାଲତୁ ଲାଗିଲା ବିରିୟାନୀର ଟେଷ୍ଟ। ବାକି ସେମାନେ ଏଠି ଖାଇବେ, ଆଉ ମୁଁ ବେଶୀ କିଛି କହୁନି, ଏଠି କପିରାଇଟ୍ ପଡ଼ିଯିବ।
ଗଳିଗଲା, ଗଳିଗଲା, ଗଳିଗଲା।
ତ ଦେଖିବା ଏଠି କ'ଣ ଅଛି।